Guys, welcome back to my YouTube channel Pujarani Swain. ତମେ କହିଦିଅ ଟିକେ, I'm Arshita, I'm Pappu.
Hi guys.
I'm Arshita.
I am Arshita. ଆଉ ସିଏ ମୁଁ ଦେଖଉନାହାନ୍ତି, ସେ ଗାଡ଼ି ସାଇଡ୍ କରିବାରେ, ପାର୍କିଂ କରିବାରେ।
ତ ସିଏ ପପୁ, ମାନେ ୟାଙ୍କ
ହବି।
ହବି। ତ ଆମେ ଆସିଛୁ ଆଜି ଗୋଟେ ନୂଆ ଜାଗାକୁ। ନୂଆ ନାହିଁ ମାନେ
ଜାଗା ନୂଆ ନାହିଁ, ଜାଗା ପୁରୁଣା।
ମାନେ ମୁଁ ଦେଖାଉଛି first time.
କାଳେ କାଳେ ନୂଆ କିଛି ଇନୋଭେସନ ହେଇଥିବ ଭିତରେ।
ତ ଦେଖିକି ଆସିବା ବହୁତ ଦିନ ପରେ, ମାନେ ବର୍ଷେ ତ ନାହିଁ ବୋଧେ, 6 ମାସ 4 ମାସ ପରେ ମୁଁ ଆସିଥିବି। ତମେ?
ମୁଁ ବି ସେମ୍। ଏଠିକି ଆସିବାଟା ଟାଇମ୍ ନାହିଁ, ଟାଇମ୍ ମିଳୁନି, ମେନ୍ କଥା।
ତ ଆଜି ଆମକୁ ଟିକେ ଟାଇମ୍ ମିଳିଛି ଆଉ ଟିକେ ଆସିଛୁ, ଚାଲ ଯିବା ଭିତରକୁ।
ଦେଖାଯାଉ। କିଛି ଭଲ ହେଇଛି କି ଖରାପ ହେଇଛି।
ଗାଡ଼ି ଲକ୍ କରିନଥିଲେ?
ଲକ୍ କରିନଥିବେ, ତାଙ୍କର ହେ ଗୁଣ ତ ଯିବନି ଆଉ। ଗୋଟେ ଟିକେଟର ମୂଲ୍ୟ 10 ଟଙ୍କା କରିଦେଇଛି।
ଆମେ 5 ଟଙ୍କା ଦେଇକିନା ଆଉଥିଲେ। ଏଇ ଦେଖା, ଏ ଟିକେଟର ମୂଲ୍ୟ ମାତ୍ର 10 ଟଙ୍କା। ଆଇଥିଲୁ ଥରେ, ମାତ୍ର 5 ଟଙ୍କା କହିଥିଲା।
ଏବେ
ମୁଁ ଯୋଉ ଟାଇମରେ ଆସୁଥିଲି, ଆମେ 5 ଟଙ୍କା ଦେଇକି ଆସୁଥିଲୁ। ସାଙ୍ଗ, ମୁଁ ଯୋଉ ଟାଇମରେ ଆଉଥିଲି, ଆମେ 5 ଟଙ୍କା ଦେଇକି ଆଉଥିଲୁ। ଏବେ ଟିକେ 10 ଟଙ୍କା ହେଇଯାଇଛି।
ମୁଁ ଦିନେ ତମ ଘରକୁ ଯୋଉଦିନ ଗଲି, ଟିକେଟ କାଟି ଦେଇଥିଲି ଯୋଉ କହିଲି, 20 ଟଙ୍କା ମୋର ଗଲା, ଏଇ ମୁହଁରୁ ଖାଲି ଗଲି।
ଆମେ ଚାଲ କହିବା ଆଗ, ଆମେ
କହିଲେ ଆଉ ଦେବେ। ପୂଜା ଭାଉଜ କଲ୍ କରିଥିଲେ।
ନିଅ।
ପାର୍ଲର ଏଇଟା କଣ? ଏଇଟା ମତେ ଦେଲ ଚକୋଲେଟ ଖାଇ।
ତିନିଟା ଟିକେଟ 10, 10, 10, 30।
ତିନିଟା ଟିକେଟ, ଆମେ ଆଉ ତିନି ଜଣ ଆସିଛୁ। ତ ଚାଲ ଯିବା ଭିତରକୁ। ଏଇଟା ହଉଛି ଗେଟ୍। ଆପଣ ଚାହିଁଲେ ଖେଳିକିନା ଯାଇପାରିବେ, ଚାଲି ଚାଲି ବି ଯାଇପାରିବେ।
ଗଡ଼ି ଗଡ଼ିକି ବି ଯାଇପାରିବେ।
ହଁ। ତ ଏଇଟା ହଉଛି ପାର୍କର ଲେଫ୍ଟ ସାଇଡ୍, ଏଇଟା ହଉଛି ରାଇଟ୍ ସାଇଡ୍, ଆଉ ଏଇଟା ହଉଛି ମଝି। ଆମେ କୋଉ ପଟେ ଯିବା? ଆମେ ଲେଫ୍ଟ ପଟେ ଯିବା, ରାଇଟ୍ ପଟେ ବାହାରିବା?
ବାଁ ପଟୁ ଯିବା, ଲେଫ୍ଟ।
ପୂଜା ଭାଉଜ କଲ୍ କରିଥିଲେ। କେତେ ପୂଜା।
ଗାଇସ୍, ଚାଲ ଯିବା ଦେଖିବା ଇକୋ ପାର୍କ। ଇକୋ ମତଲବ କଣ କି? ପ୍ରତିଧ୍ୱନି। ପ୍ରତିଧ୍ୱନି ମାଡ଼ା କଣ୍ଡା ନୁଆଡ଼ା କିରା ଏମିତି ବେଶୀ।
ଠେକୁଆ ଦିଟା ମୋ ଭାଇ।
ଠେକୁଆ ମ।
ମୋ ଭାଇ ବି ଠେକୁଆ ଦିଟା ରଖିଛି।
ଠେକୁଆ ହେଇଛି, ନୂଆ ଆସିନି।
ତ ଗାଇସ୍,
ଭିତରକୁ ପଶି
ଭିତରକୁ ପଶିଗଲା ଠେକୁଆ। ଠେକୁ ପଳେଆ। କୁଆଡ଼େ ଗଲା ଗୋଟେ ଠେକୁଆ?
ସିଏ ଆଉ ଶୁଣୁନି। ହେଇଠି ଗୋଟେ ଅଛି।
ଏଇଠି ଗୋଟେ ଠେକୁଆ ଅଛି, ଯିବା କି ଏଠି?
ଚାଲ।
ଏଇଠି ଗୋଟେ ଠେକୁଆ ଅଛି, ଦିଟା ଠେକୁଆ ବୋଧେ ଆସୁଛି, ଏକାଠି ବୁଲୁଛନ୍ତି। ଦେଖିଯିବା ଚାଲ।
ଏଇଟା ଭଲ ହେଇଛି, କ୍ୟୁଟ୍ ନାଇଁ? କଳା ଧଳା।
ଏଇ ଠେକୁଆ ଭାଇ।
ଭାଇ ନା ଭଉଣୀ?
ହଁ, ଠେକୁଆ ଭାଇ, ଭାଇ ନା ଭଉଣୀ। ତ ୟାକୁ ଦେଖିଲେ, ଚାଲ ଯିବା। ଏଇ ଯେ ଆଉ ଗୋଟେ ଏଇ ଯିବ।
ଏଇଟା।
ଏଇ ଯେ ଠେକୁଆ। ଗାଇସ୍, ପଳେଇଲା ଠେକୁଆ।
ସେ କ୍ୟାମେରା ପସନ୍ଦ କରୁନାହାନ୍ତି। କରିଦେବି।
କୋଉ ଭିଡ଼ିଓ?
ନେଇଛ ନା ନାଇଁ?
ହଁ?
ଭିଡ଼ିଓଟା ନେଇଛ ନା ନାଇଁ?
ସବୁରା ଦେଇଥିଲ ନା?
ମୋ ମୋବାଇଲର ହେତେ ଦମ ନାହିଁ ତ, ହେଥି ଯୋଗୁ ଆଇଫୋନ ଭିଡ଼ିଓ ଗୁଡାକ ପୋଷ୍ଟ ହେଇପାରୁନି।
ହଉନି।
ତାଙ୍କର ଡକୁମେଣ୍ଟରେ ଦେଲେ ଇଏ ହେଇଯାଉଛି।
ମୋର ଯୋଉ ଆଗରୁ ଯୋଉ ଫୋନଟା ଥିଲା, ସେଟା ହଉନଥିଲା।
ଖାଲି ମଜରେ ହିଁ ହେଇପାରୁଛି, ୟୁଟ୍ୟୁବରେ ବି ହଉନି।
ୟୁଟ୍ୟୁବରେ ବି ହଉନି?
ୟୁଟ୍ୟୁବରେ ବି ଆଉ କରୁନି ହେଥି ଯୋଗୁ, ନହେଲେ ତମେ ୟୁଟ୍ୟୁବରେ ପୋଷ୍ଟ କରନ୍ତି।
ତମ ଦ୍ୱାରା ହଉଛି। ତ ଗାଇସ୍, ଏଇଟା ହଉଛି କଣ କି ଏଇଟା ବୋଟିଂ ଏରିଆ।
ମତେ ଯୋଉଠି
ଅନୁଗୁଳ ମ୍ୟୁନିସିପାଲିଟି ଅନୁଗୁଳ, ଯୋଉଠି ବୋଟିଂ କରାଯାଏ।
ଯୋଉଠି ବୋଟିଂ 3 ବର୍ଷ ହେଲାଣି ବନ୍ଦ।
ମ୍ୟୁନିସିପାଲିଟି ଯୋଉଠି ଅଳିଆ ଆବର୍ଜନା ସବୁ ଗନ୍ଧ।
ଏଇ ଜାଗାଟା ଏଇ ଜାଗା ଥିଲା, ଏଟାକୁ ପୁରା
ଏଇ ଜାଗାଟା ବୋଟିଂ ଏରିଆ ଥିଲା, ମାନେ ଅଛି, ବଟ୍ ବୋଟିଂ ନାହିଁ।
ଥିଲା? ଆଚ୍ଛା, ତ ଫଟୋ ଉଠେଇବାର ଟିକେ ଖାଲି ଦେଖେଇଦିଏ। ତ ଗାଇସ୍, ଇଏ ହଉଛି ବୋଟିଂ କରିବା ପାଇଁ। ଭିତରକୁ ଟିକେ ପଳେଇବି?
ହଁ, ଯାଅ।
ଟିକେ କଣ, ମତେ ତ କହିଲେ ମୁଁ ଡାଇରେକ୍ଟ ବେରାଡେ ବୁଲି ପଡ଼ିକି ରହିବି।
ସିଡ଼ି ତ ଅଛି ଆଉ।
ତ ଗାଇସ୍, ଆମେ ଟିକେ ସମସ୍ତେ ରିଲ୍ସ ବନେଇବୁ। ଜାଗାଟା ଟିକେ ଭଲ ଲାଗୁଛି ଆଉ ନୂଆ ନୂଆ ଲାଗୁଛି, ଟିକେ ରିଲ୍ସ ବନେଇବା, ଚାଲ ବନେଇବା। ତ ଗାଇସ୍, ଏଇଟା ଆମେ ଯାଉଛୁ ପାର୍କ, ଆଉ ଦି ଚାରିଟା ରିଲ୍ସ ବନେଇଦେଲୁ। ମୁହଁର ଝାଳ ବାହାରିକିନା ଅବସ୍ଥା ଖରାପ ତାଙ୍କର ତ କିଛି ବାହାରିନି, ମୋର ପୁରା ବାହାରି ସାରିଛି।
ଲୋକେସନ କିଛି ଭଲ ବି ନାହିଁ।
ନା, ଯାହା ଥିଲା ଥିଲା ଆଗରୁ।
ହର୍ଷିତାର ମୋର।
ଆମେ ଯାଉଛୁ ଏବେ।
ଆଉ କାହିଁକି?
ଆଉ ଆମେ କାହା ସହିତ କଥା ହବୁ?
ଚାଲ ଯିବା।
ଏବେ ଯିବୁ ଭାରି, ଟ୍ୟୁସନ ଆସିଥିଲୁ ଯେ ଯାଉଛୁ।
ଯିବା ଦେଖିବା। ଏ ପାର୍କଟା ଦେଖେଇ ଦିଅ ଟିକେ, କେତେ ବଡ ବଡ।
ଆସିବନି ତାହେଲେ?
ଦେଖେଇ ଦଉଛି ତ।
ଏଇଠି ଦେଖନ୍ତୁ ଦୀପଟେ, କେଡେ ବଡ ବଡ ଗଛ।
ପୁଣି ଖାଲି ବର୍ରା ଗଛ ଯୋଉଟା କି ଆମ ଗାଁରେ ଆଭେଲେବୁଲ, ଖାଲି ଏଇ ଯୋଉ ଲେକ୍
ତମେ ତମେ ଲେକ୍ ରିଭର ସବୁ କୁହ, ଏଟା ସୁଇମିଂ ପୁଲ କହିଦିଅ।
ରିଭର। ହଁ, ସୁଇମିଂ ପୁଲ ଏଇଟା ପାଇଁ ବେଶୀ ଟିକେ ଭଲ ଲାଗୁଛି, ନାଇଁ ତ।
କିଛି ଖାସ ଏମିତି ନାହିଁ। ଏଇ ଏଇ ଗଛ 6 ମାସରେ ବଢିକି ଏତିକି ହେଇଛି, ଆହୁରି କିଛି ମାସ ଗଲେ ଆହୁରି ବଢିଯିବ।
କିଛି ଖାସ ଏମିତି ନାହିଁ।
ପୁରା ଢାଙ୍କି ଦବ।
ଆମେ ଯୋଉ ଟାଇମରେ କଲେଜରେ ପଢୁଥିଲୁ, ସେଇ ଟାଇମ୍ ବେଳକୁ ଆମେ ବହୁତ ସାରା ଆସୁଥିଲୁ।
ଏତିକି।
ଏଇଠି ଏତିକି ଗଛ ବି ହେଇଥିଲା। ଆଉ ଏବେ ତ ମୁଁ ଆସିନି, 6 ମାସ ହେଲାଣି।
ଆମେ ବି ଆସିନୁ।
ତ
ଦେଖଉଛି।
ମାଡ଼ ନାହିଁ ହୋନେ କା।
ଗଛ ଦେଖ।
ଗେଣ୍ଡୁ ଫୁଲ ଗଛ।
ଦେଖି ଏ ସାଙ୍ଗ, ମୋର ମାନେ ଗୋଟେ ବହୁତ ଦିନର ଇଚ୍ଛା, ମୁଁ ୟାକୁ ଟେକିକିରି ଦେଖି ବେରାଡେ ବୁଲେଇବି ଯେ, କିନ୍ତୁ ମୁଁ ବୁଲେଇ ପାରୁନି।
ରେଡି। ବୁଲାଅ।
ମୋର ବଳ ପାଉନି।
ବୁଲାଅ।
ବୁଲେଇଲା ବେଳକୁ ମୁଁ ଭିଡ଼ିଓ ବନେଇଦେବି, ଭିଡ଼ିଓ ଗୋଟେ ବନେଇଦେବି।
ଘରେ ତାପରେ କହିବେ।
ପିଣ୍ଟୁ ମୋ ସାଙ୍ଗ ମତେ ମନା କଲା ଫଟୋ ଉଠେଇଲା ବେଳେ ଯେ, କହିଲା ଏ ପାରିବନି କି ଅଯଥା ବେଜିତି କରିବି 5 ଜଣଙ୍କ ଆଗରେ।
ଓ, ବାହାଘରରେ।
ବାହାଘରରେ ଉଠେଇ ପାରିନଥାନ୍ତ କି? ଘରେ ସମସ୍ତେ ଥିଲେ ଆଉ କେମିତି ଉଠେଇବ? ଏଇ ଗଛଟା ଦେଖ, ରିଏଲି ବିଲିଭ ହଉନି, ଏତେ ବଢି ବଢିକି ଏତେ ବଢି ଯାଇଛି। ଏରା ଏତିକି ଛୋଟିଆ ଛୋଟିଆ ଥିଲା।
ବଢିଲାଣି ଆଉ ସମସ୍ତେ ତମେ ବଢୁଛ, ତମେ ଅନମ୍ୟାରେଡ ଥିଲ, ମ୍ୟାରେଡ ହେଲ।
ସେଇଟା ଆଉ।
ଆଜି 2 ଜଣ ଅଛ, କାଲିକି 3 ଜଣ ହେଇଯିବ।
ହଁ।
This is not fair. I don't like this.
But I like this.
ହଁ।
ନାଇଁ, but Pappu like this. Wow, ଦେଖନ୍ତୁ କେତେ ସୁନ୍ଦର ଫୁଲ ଅଛି ଏଇଠି।
କିଛିଟା ଭଲ ଲଗେଇଛନ୍ତି। ଭଲ ଲାଗୁଛି।
ଏଇଟା ନୂଆ, ଏଇଟା ନୂଆ।
ବୋଇଲେ କଣ, ଶୀତ ଦିନେ ନିହାତି ସମସ୍ତେ ଫୁଲ ଲଗାନ୍ତି, ସେମାନେ ବି ଲଗାନ୍ତି। ଅଧିକ
ଗୋଲାପ ଫୁଲ ଲଗେଇବା କଥା।
ବଢିଆ ଲାଗୁଛି।
ଲାଇଟିଂ ଫାଇଟିଂ କିଛି ଚେଞ୍ଜ କରୁନାହାନ୍ତି। ଆଗରୁ 5 ଟଙ୍କାରେ ଯୋଉ ସୁଖ ଥିଲା, 10 ଟଙ୍କାରେ ବି ନାହିଁ।
ଦୁଃଖ, ଓ କି ଦୁଃଖ। ତ ଏଇଠି ଆଉ ଏଇ ଜିନିଷଟାର ଲଜିକଟା କ'ଣ? ଗରା ବାଲ୍ଟି ଯାହାର, ଗ୍ଲାସ୍ ତାଟିଆ ଯାହା ୟୁଜ୍ କରିବ, ସବୁ ଏଇଠି ୟୁଜ୍ କରିବ ନା କ'ଣ?
ଏଇଟା ହଉଛି ଝରଣା ପଡୁଛି।
ଏ ଭିତରକୁ ଗାଡ଼ି କେମିତି ଆସିଲା?
ଗୋଟେ ସତ କଥା କହିବି?
ହଁ।
ଦିନ ଥିଲା ଏଇ ଜାଗାଟା ମୋର ଭାରି ପସନ୍ଦ ଥିଲା, କିନ୍ତୁ ଆଉ ସେ ଜାଗା ନାହିଁ, ଆଉ ନାହିଁ। ଆଉ କଣ ଦରକାର ସେ ଜାଗା?
ଏଇ ଯୋଉ ଆକ୍ଚୁଆଲି ପିଲା ସବୁ ଖାଲି ଚଢିକି ଭିଡିଓ କରିବେ।
ଏଇ ଜାଗାଟା।
ଏଇ ହାଇଟରେ ମୁଇଁ କେବେ ଚଢି
ସମସ୍ତେ।
ଏଇଟା ହଉଛି ଗରା, ବାଲ୍ଟି, ଢାଳ, ଗିନା, ତାଟିଆ, କଂସା, ବଡ଼ ବାଲ୍ଟି ଉପରେ ବଡ଼ ବାଲ୍ଟି।
ଆଉ ଏଇଠି ଆମେ ତିନି ଜଣ।
ଆମେ ତିନି ଜଣ ହିଁ ଅଛୁ।
ସୁନ୍ଦର ଗେଣ୍ଡୁ ଫୁଲ ହେଇଛି।
ପୁଣି
ଆମର ଏଥର ଲଗା ହେଇନି, ଛୋଟ ଗୁଡାକ ଲଗା ହେଇନି।
ଆମର ଛୋଟଟା ଲଗା ହେଇଛି।
ତ ଏଇଠି
ଏଇଠି ଖାଲି ସବୁଆଡେ ଖାଲି କପଲ୍ସ।
ଦେଖି ଦିଅନ୍ତୁ କପଲ।
କୁହ, ଏବେ ତମେ ଆସୁନ ବୋଲି ତମକୁ ସେମିତି ଲାଗୁଛି ହେଲା, ନହେଲେ ଦିନ ଥିଲା ଆମେ ଏମିତି ନିରଳା ହିଁ ଖୋଜୁଥିଲୁ।
କିନ୍ତୁ
ଆଉ ଏଇଠି ହଉଛି ଗେଣ୍ଡୁ ଫୁଲ। ସେଠି ଯେମିତି ଲଗା ହେଇଥିଲା ସେ ସେଟା କ'ଣ ସେବତୀ ନା କ'ଣ ଟଗର, ଏଠି ଲଗା ହେଇଛି ଗେଣ୍ଡୁ, ବହୁତ ମସ୍ତ ଲାଗୁଛି।
ଡ୍ୟାମଟା ଠିକ ଠାକ ଲାଗେ।
ଡ୍ୟାମ୍ ଯିବା ଆମେ ଆଉ ଦିନଟେ ରିଲ୍ସ ବନେଇବା ପାଇଁ।
କାରଣ ଦେଖ, ଇଏ ପଟୁ ତା ନିଜ ସ୍କୁଟିରେ ଯାଏ, ମୁଁ ସେପଟୁ ମୋ ଗାଡିରେ ଆସେ, ତ ମତେ ମୋ
ଆଜି ଟିକେ ଦି ଚାରିଟା ରିଲ୍ସ ହେଇଗଲା।
ତ କମ୍ଫର୍ଟେବଲ ଦେଖା କରିବାକୁ ଆମର ବେଷ୍ଟ ପ୍ଲେସ୍ ଥିଲା ଡ୍ୟାମ୍, କାରଣ ତାଙ୍କର ଆମର ମଝିସ୍ଥଳ।
ଘରକୁ ପାଖ, ୟାକୁ ଆସିବାକୁ ଆଉ କିନ୍ତୁ ମାନେ ସମସ୍ତେ ସମସ୍ତେ ପାଖାପାଖି ବସିବାକୁ ଚାହାନ୍ତି, କିନ୍ତୁ ଆମେ କେତେବେଳେ ପାଖାପାଖି ନୁହଁ।
ମଧ୍ୟସ୍ଥି।
ମାନେ ଦୂର ବାଟ କେମିତି ଯିବା? ଏଇ ଯେମିତି ଟିକରପଡା ହଉ, ପାତ୍ରପଡା ହଉ।
ହେଇରା ବୁଲିବାକୁ ମଜା।
ମାନେ ସପ୍ତାହକୁ ଥରଟେ ଦେଖା କରିବୁ ପଛେ, ଯୋଉଦିନ ଦେଖା କରିବୁ ଭଲସେ ଦେଖା କରିବୁ।
ହଁ, ବେଶୀ ଦୂର। ତ ଏଇଠି ଅଛନ୍ତି ଆମର ଶମ୍ଭୁ, ଶିବ ଶମ୍ଭୁ। ଗାଇସ୍, ଆମେ ଆସିଛୁ ଏବେ କହିସ ସାରିଛି ଇକୋ ପାର୍କ।
ଆକ୍ଚୁଆଲି ଗରମ ପ୍ରବଳ ହଉଛି।
ସୋ ଆମର ଆଉ ଟିକେ ଟିକେ ରିଲ୍ସ ଫିଲ୍ସ ୟାଙ୍କ ଦୁଇ ଜଣଙ୍କର ଆଉ ଆମ ଦୁଇ ଜଣଙ୍କର ରିଲ୍ସ ଫିଲ୍ସ ଟିକେ ବନାବନି ହେଇଗଲା। ଆଉ ତାପରେ ଆମେ ଏବେ ବାହାରିଛୁ। ଆଉ ସବୁଆଡ଼େ ଗେଣ୍ଡୁ ଫୁଲ ହିଁ ଗେଣ୍ଡୁ ଫୁଲ ଯୁଆଡ଼େ ଦେଖିଲେ। ଆଉ ଏପଟେ ଦୋଳି ଫୋଳି କେତେ କ'ଣ ଅଛି। ଆମର ଆଉ ଟାଇମ୍ ବି ହେଇସାରିଲାଣି ତ ଯାତ୍ରା କରିବାର ନାହିଁ।
ବେଶୀ ଆଉ ଆଣି ହଉନି, ପାର୍କଟା ଟିକେ ବଡ଼, ଟାଇମ୍ ଆମ ପାଖରେ କମ୍, ସୋ
ଚାଲ ଯିବା।
ଯିବା।
ଆଉ କ'ଣ?
ଆଉ କ'ଣ, ଆକ୍ଚୁଆଲି ଏ ପାର୍କ ପାଇଁ ତୁମକୁ ନିହାତି ଘଣ୍ଟେ 2 ଘଣ୍ଟା ସମୟ ହାତରେ ଦରକାର।
ଦରକାର, ଯୋଉଟାକି ଆମ ପାଖରେ half an hour, half an hour ନା।
ନେକ୍ସଟ ବ୍ଲଗ ଭିଡ଼ିଓ ପାଇଁ ଆମେ
ଆକୁ ଆଉ ଗୋଟେ ପାର୍ଟରେ ଆଣିଲେ ବି ହବ, ଟ୍ରାଏ କରିବା ଆଉ ଗୋଟେ ପାର୍ଟରେ ଆଣିବା ପାଇଁ।
ତଥାପି ଆମେ ଏପଟେ ବୁଲିକିନି ହିଁ ଗେଟ୍ ପଟେ ଯିବୁ।
ବୁଲିକି ଯିବୁ।
ଆଉ ଦେଖେଇଦେବୁ ସବୁ।
ଦେଖେଇଦବୁ ଆପଣଙ୍କୁ। ଏଠି ଅଛି ୟୁଜ୍ ମି।
ଯୋଉଟା କି ଡଷ୍ଟବିନ୍ ପକେଇ ପାରିବେ ସବୁ ଖାଇକିନା ଏଠି। ଆଉ ଏଇଟା ଗୋଟେ ଭଲ ଜାଗାଟା। ଆଉ ଏଇଟା ଆଗରୁ ଗୋଟେ ମାନେ ଏମିତି ଗୋଟେ କମ୍ପୋଷ୍ଟ ଟାଇପ୍ର ଜାଗାଟେ ଥିଲା, ଯୋଉଟାକି ଅନନେସେରୀ ପଡ଼ିଥିଲା।
ଭଲ ଜାଗା। ଗାର୍ବେଜ ପଡୁଥିଲା, ପାଣି ଥିଲା, ବଟ୍
ଆଉ ଏବେ ଏଇଟାକୁ ବହୁତ ସୁନ୍ଦର ସଜେଇ ସଜାଇକିନା ଗୋଟେ ପାର୍କ କରିଦେଇଛନ୍ତି, ତ ବହୁତ ଭଲ। ଚାଲ ଦେଖିବା ଦୋଳି ଫୋଳି ଟିକେ। ତ ଏଇଟା ହେପଟେ ଚଢ଼ିକିନା ଆରପଟେ ବାହାରିବ ବୋଧେ।
ହଁ, ଯିଏ ହେତିକି ହେଇଥିବ ତା ଦେହରେ ବସି ପଡ଼ିବ, ଯେମିତି ତମ ସାଙ୍ଗ ଛୋଟ ଛୁଆ।
ମୋ ଧର ଟିକେ ମୁଣ୍ଡ ପଡ଼େ।
ହେଲା ତ ଆଉ ଗୋଟେ ମଜା ଏମାନଙ୍କର, 20-21 ବର୍ଷରେ ଛୁଆ ହେଇଯାଉଛନ୍ତି।
ଆମେ ଏକା କ୍ଲାସମେଟ୍ ନାଇଁ।
ହେଲା ଆଉ ଦୋଳି ଛିଡ଼ି ପଡ଼ିବ ତମ ୱେଟ୍, ମୁଣ୍ଡ ବୁଲେଇବ, ଅଭ୍ୟାସ ନାହିଁ।
ଆଉ ଗୁଡ଼ ମାରନି, ଆଉ ଗୁଡ଼ ମାରନି ମାନେ।
ଆପେ ଆପେ ରହିବ।
ବିଲକୁଲ ଦେହ ତମର ଆଉ ମାନେ ପବନରେ ତେଲ।
ମାଲୋ, ଦୁର୍ଘଟଣାରେ ଗ୍ରସ୍ତ ହବାରୁ ଗୋଟେ 2 ସେକେଣ୍ଡରେ ଭର୍ତ୍ତି ଗଲେ।
ଆପେ ବାହାରିବା।
ଧୀରେ ଚଢି ହବ।
ଏପଟେ ଗଡ଼ିବ ବୋଧେ।
ଏପଟେ ଗଡ଼ିବ, ଏପଟେ ଚଢ। ହଁ, ଏଇଠି ସିଡ଼ିରେ ଚଢ, ଯୋଉ ପଟକୁ ହେଲା ଗଡ଼ିବ।
ଏପଟେ ଗଡ଼ିବି, ଏପଟକୁ ଆସ।
କୋଉ ପଟକୁ? Wait, wait, wait.
ପଡ଼ିବିନି ନା?
ନା, ପଡ଼ିବନି, ଆସ।
ସେ ପଇଲେ କଣ ହେଇଗଲା?
ଏଇଠି ଆହୁରି ଲାଗିଛି ଝୁଲା।
ଆସ, ଯିବା।
ଯିବା।
ଏଇଟା ଆକ୍ଚୁଆଲି କଲେଜ ପିଲାଙ୍କ ପାଇଁ ମେଜର ପଏଣ୍ଟ। ଏଇଟା ହେଉଛି ଗୋଟେ ଭଲ ଜାଗା ଯୋଉଠି
ଆଉ ଲଭର୍ସ ମାନଙ୍କ ପାଇଁ ସେ ଆହୁରି ଭଲ।
ହଁ?
କିନ୍ତୁ ଆମର କଣ ଅଛି?
କିଛି ଲାଭ ନାହିଁ ଦେଖି।
ମୁଁ ଦିନ ଥିଲା ମୁଁ ବି ଯୋଡ଼େ ତିନିଟା ଝିଅ ଏଇ ଗୋଟେ ଦିନ ଥିଲା ମୁଁ ବି ଯୋଡ଼େ ତିନିଟା ଝିଅକୁ ଏଇଠି ନେଇକିରି ବସାଉଥିଲି।
ବୁଢୀ ହରା। ଏବେ ଆଉ ଦିନ ନାହିଁ।
ଆଉ ସେ ଦିନ ନାହିଁ।
ଏବେ ରାତି ହେଇଯାଇଛି ସେ ଦିନ ଗୁଡାକର।
ଆଉ ଆମେ ଗୋଟେ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଏଇଠି।
ପୁଣି ସିରିଏଲ ଭାଇ ଆଣୁଥିଲି।
ମାନେ
ଜଣକୁ ଛାଡ଼ିଲା ପରେ ଆଉ ଜଣକୁ ନେଇକିରି ସେଇ ଜାଗାରେ ବସାଉଥିଲି।
ଏଠି ବର୍ଥଡେ ହୁଏ। ଏଇପଟେ ପଳା।
ଜିମ୍।
ଜିମ୍।
ଏଇଟା ଜିମ୍ ସେଣ୍ଟର ନୁହେଁ, ବାକି ଏଇଠି ଆପଣ ମାଗଣାରେ ଜିମ୍ କରିପାରିବେ।
ପୂଜା ସାଙ୍ଗ, ଜଣଙ୍କ ପରେ ଜଣକୁ ପୁଣି ବସାଉଥିଲି, ଜଣକୁ ଛାଡ଼ିକିରି ଆଉ ଜଣକୁ ବସାଉଥିଲି।
ହେଲା, ଖେଳ କରୁଛ ଆଉ ଶହେ ଶହେରେ ଆଉ।
ଆଉ ଏଇଟା ହଉଛି ଚାଳ ଘର, ଯିଏ ଦେଖିନଥିବ ସେମାନେ ଦେଖିବା ପାଇଁ ଚାଳ ଘର ଏଇଟା ବି
ଆଜିକା ଡେଟ୍ରେ ବହୁତ କମ ଏଭଳିଆ ଘର ଦେଖିବାକୁ ମିଳେ।
ବିଲିଭ ବି କରିବନି, ଆର ବର୍ଷ ମୋ ବର୍ଥଡେରେ 100 କେତେ ଜଣ ଦେଇଥିଲେ, ସେଠୁ ଝିଅ ଖାଲି 50-60 ଥିଲେ। ଏ ବର୍ଷ ଝିଅ ଜଣ 20ଟା ଖଣ୍ଡେ ଅଛି, ବାକି ଆଉ କେହି ନାହିଁ।
ଏଥର ବାହା
କଣ୍ଟାକ୍ଟରେ ଥାଇକିରି ବି ଆଉ ଦେଲେନି।
ଏଥର ବାହାଘର ହେଇଥିବା ଯୋଗୁ ତାଙ୍କ ଫଲୋଇଙ୍ଗସ୍ ଝିଅଙ୍କର କମିଗଲା।
ତ ଆମେ ଏବେ କୋଉଠୁ ବାହାରିନା, ଇକୋ ପାର୍କରୁ ବାହାରିକିନା ଆସି ସାରିଲୁଣି ଆଉ ଆମେ ଯାଉଛୁ ସାଙ୍ଗ।
ଅନେଇବେନି ସେ ରାସ୍ତା କ୍ରସିଂ।
ତ ଆମେ ଯାଉଛୁ, ଚାଲ ଯିବା। ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ ଗାଁକୁ। ଆଉ ଆମେ ଯାଉଛୁ, ଏମାନେ ମଧ୍ୟ ଆମକୁ ନେଇଦେଉଛନ୍ତି।
ଦେଖିକି।
ନହେଲେ ଦାନ୍ତ ଦନ୍ତି ଗଳି ପଡିବ ଯେ ଦାନ୍ତ।
କେତେ ଧଳା ଧଳା ଦାନ୍ତ ଆମର, ଗଳି ପଡ଼ିବ।
ଆଗକୁ ଆହୁରି ହମ୍ପସ।